ବଲାଙ୍ଗୀରରେ ବଢ଼ି ଚାଲିଛି ନରବଳି। 12 ବର୍ଷରେ ଗଲାଣି 7 ମୁଣ୍ଡ। ସିଦ୍ଧି ହାସଲ ପାଇଁ ଅନ୍ଧବିଶ୍ୱାସ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବଗଡ଼ା ଗାଁର ନରବଳି ଘଟଣା ପୁଣି ଥରେ ପୁରୁଣା ଇତିହାସକୁ ମନେ ପକାଇ ଦେଇଛି। ସିଦ୍ଧି ହାସଲ ପାଇଁ ମଣିଷ ମଣିଷକୁ ବଳି ପକାଇବାର ଜଘନ୍ୟ କାଣ୍ଡ କରିଛି। ନିଜ ସ୍ତ୍ରୀକୁ ଫେରି ପାଇବା ପାଇଁ ଶତ୍ରୁଘ୍ନ ସାହୁ ନରବଳି ଦେଇଛି। ଶତ୍ରୁଘ୍ନ ପୂର୍ବରୁ ଆହୁରି 6ଟି ନରବଳି ଘଟଣା ବିଗତ କିଛି ବର୍ଷ ଭିତରେ ବଲାଙ୍ଗୀର ଜିଲ୍ଲାରେ ଘଟିଯାଇଛି। ହିସାବ ଅନୁସାରେ ବିଗତ 12 ବର୍ଷରେ 7ଟି ଏଭଳି ନରବଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ।
ଇନେ ନ କାଟିଦେନି।
କାଇଁ ବଲି ଦେଲ କେଁ?
ନା, ବଲି ବେଲେ ଦେଇ ଦେଇଛେଁ ବଲି।
ବଲି ଦେଇଛ?
ହଁ।
ହଁ। କିଏ ହେଲା କେନ୍ ବାବା କହିଲା?
ନାଇଁ, କିଏ ନାଇଁ କହି, ମର୍ଡର ହେଇଗଲା ବୋଲଛେଁ ସାର୍, ଆରୁ ମୁଇଁ ତ ମାରିଦେନି ବୋଲଛେଁ।
ଆସିଥିଲା, ସେମାନକେ ଆନିଥିଲା ତାକେ ମାର ବୋଲିକରି, ସେଥିର୍ଲାଗି ତାହାକେ ମାରଲି।
ବଲି ଦେଲ କେଁ?
ହଁ।
କାଣା ଦେଲ?
ବଲି।
ବଲାଙ୍ଗୀରର ଦେଓଗାଁ ଥାନା ଅଞ୍ଚଳର ବଗଡ଼ା ଗାଁ। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ଶତ୍ରୁଘ୍ନ ସାହୁ ନିଜ ପତ୍ନୀଙ୍କୁ ପୁଣି ଘରକୁ ଫେରାଇ ଆଣିବା ପାଇଁ ତନ୍ତ୍ର ସାଧନାର ଆଶ୍ରୟ ନେଇଥିଲେ। ଆଉ ଏହି ଅନ୍ଧବିଶ୍ୱାସ ହିଁ ନରବଳି ଭଳି ଜଘନ୍ୟ ଅପରାଧ ଆଡ଼କୁ ନେଇଯାଇଥିବା ପୋଲିସ କହିଛି। ଅଭିଯୋଗ ଅନୁସାରେ ପଡ଼ୋଶୀ ଗାଁର ସନ୍ତୋଷ ଖରସେଲଙ୍କୁ ଘରକୁ ଡାକିବା ପରେ ତାଙ୍କ ମୁଣ୍ଡ କାଟି ବଳି ଦେଇଥିଲା ଶତ୍ରୁଘ୍ନ। ଅଭିଯୁକ୍ତ ଶତ୍ରୁଘ୍ନଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଆଉ ଏହି ଘଟଣା ପରେ ସାମ୍ନାକୁ ଆସିଛି ଶତ୍ରୁଘ୍ନଙ୍କ ପତ୍ନୀଙ୍କ ପ୍ରତିକ୍ରିୟା। ସ୍ୱାମୀଙ୍କ ଏଭଳି ନାରକୀୟ ଘଟଣା ପାଇଁ ସେ କଠୋର ଦଣ୍ଡ ଦାବି କରିଛନ୍ତି।
ମୁଇଁ ଧରି ପକାନି, ସଙ୍କେ ଦେନି ମାରି, ଆର୍ ରେତି ଦେଇକରି ବନେଇକରି ମୁଡ଼କେ ରଖିଦେନି। ମୁଣ୍ଡ ଘରେ ଅଛି, ପୁତି ଦେଇଛେଁ, ହାତେ ହାତେ କୁଡ଼ିକରି ତୁପି ଦେଇଛେଁ।
ମୁଇଁ ଅନୁଆ ବିତା କରା ମୁଇଁ ପଲେଇ ଆନି। ମୁଇଁ ଆବାର 16 ବରଷ ହେଲାନ, 9 ଦିନ 6 ଧରିକରି ଏଇଛେଁ, ଆରୁ ମୁଇଁ ଅଛେଁ ମା ଘରେ। ମୁଇଁ ତାର୍ କିଛି ନି ଜାନବାର୍, ଫୁଙ୍ଗ ଫାଙ୍ଗ କିଛି ନି କେନ୍ଦିନେ, କଥାବାର୍ତ୍ତା କିଛି ନି କେନ୍ଦିନେ, ଆର୍ ମୁଇଁ ତାର୍ ଭଲ ମନ୍ଦ କିଛି ନି ଜାନବାର୍। ଖାଲି ମଦ ପିଏ, ପିଟେ, ମାରେ। ମୁଇଁ ଚାର୍ ନାନା ବି ରଖି ନି ପାରେ। ବହୁତ ମାଡ଼ ଖାଇଛେ ଆଜ୍ଞା, ବହୁତ ଚୁରେଇଛେ ବି, ବହୁତ ଥର ବି ଥାନା ଫାନାକେ ଗଲାନ। ସେଟାକେ ସଜା ଦେଇକରି ପୁରା ଫାଶୀ ଲଗଉନ ଆଜ୍ଞା, କିଛି ଜିନିଷ ହେଇକରି ବି ଲାଭ ନି ନା ଆଜ୍ଞା। ଫାଶୀ ଲଗଉ, ଝି ଦାଙ୍ଗରା ହେଲା, ପୁଅ ଜୁଆନ ହେଲା।
କିଛି ବର୍ଷ ତଳେ ତାର ୱାଇଫ୍ ତାଙ୍କୁ ଛାଡ଼ିକି ପଳେଇଲା ତାର ମ୍ୟାଟର୍ନାଲ ଘରକୁ। ସେ ରହୁଛି ପାଟନାଗଡ଼ରେ। ସେ ଏମିତି ଭାବୁଥିଲା ବହୁତ ଆଗରୁ ହିଁ, ଯଦି ମୁଁ ସାକ୍ରିଫାଇସିଆଲ ଏମିତି କରିବେ, ସେ ତାର ୱାଇଫ୍ ନିଜ ତାଙ୍କ ପାଖରେ ଆସିବେ, ତା ଅଛି ତାର ମାଇଣ୍ଡ।
ଏହା ପୂର୍ବରୁ 2014 ବଙ୍ଗୋମୁଣ୍ଡା ଥାନା ଝଲିଆପଦର ଗାଁରେ ଜଣେ 7 ବର୍ଷର ଶିଶୁଙ୍କୁ ବଳି ଦେବାରେ ଅଭିଯୋଗ ଆସିଥିଲା। 2017 ବଲାଙ୍ଗୀର ସଦର ଥାନା ଡଙ୍ଗାଘାଟ ଗାଁରେ ନିଜ ଭଉଣୀଙ୍କୁ ତନ୍ତ୍ର ସାଧନା ପାଇଁ ବଳି ଦେବା ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ ହୋଇଥିଲେ। ସେହିପରି 2018ରେ ସିଦ୍ଧେକେଲା ଥାନା ସୁଣ୍ଡିମୁଣ୍ଡି ଗାଁରେ ଜଣେ 9 ବର୍ଷର ଶିଶୁଙ୍କୁ ବଳି ଦିଆଯିବା ଅଭିଯୋଗ ଆସିଥିଲା। ପୋଲିସ ତଦନ୍ତରେ ଏହି ଘଟଣାର ସମ୍ପର୍କୀୟ ଓ ତନ୍ତ୍ରଗୁରୁଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଥିଲା। 2020 ପୁଣି ନିଜ ଭଉଣୀଙ୍କୁ ବଳି ଦେବାର ଅଭିଯୋଗ ସାମ୍ନାକୁ ଆସିଥିଲା। ଆଉ 2023 ଲୋଇସିଙ୍ଗା ଅଞ୍ଚଳରେ ସିଦ୍ଧି ହାସଲ ପାଇଁ ନିଜ ପତ୍ନୀଙ୍କୁ ବଳି ଦେଇଥିଲା ସ୍ୱାମୀ। ବିଶେଷଜ୍ଞଙ୍କ ମତରେ ଏଭଳି ଘଟଣା ପଛରେ ଥିବା ମାନସିକତାକୁ ବୁଝିବା ସହିତ ସଚେତନତା, ଆବଶ୍ୟକ ସ୍ଥଳେ ମାନସିକ ସ୍ୱାସ୍ଥ୍ୟ ସହାୟତା ଏବଂ ଆଇନର କଠୋର ପ୍ରୟୋଗ ଜରୁରୀ।
ନନ୍ଦୀରୁ ଗୋଟେ ହାତ ପାଣି ଛଡ଼ାରୁ ତାପରେ ସେ କୁଣ୍ଡଟା ପୂଜା ପାଠ କଲା। ମୁଁ ତାକୁ ଧରିଥିଲି, ତାକୁ ଶୁଏଇ କରି ସେ ଆସିଲାରୁ ସେ ଚକୁ ମାଗିଲା, ତା ବେକ କାଟିଦେଲା।
ଜଣେ ଯଦି ଜଣକେ ମାରି ଦେଉଛି, ଏଇଟା ଗୋଟେ ତାର ଏକ୍ସଟ୍ରିମ୍ ଲେଭେଲ୍ ଅଫ୍ ଆମେ କହେମା କି ଗୋଟେ ଭ୍ରାନ୍ତ ଧାରଣା ଏ। ତ ଏଇଟା ଡେଫିନେଟଲି ଗୋଟେ ମାନସିକ ରୋଗର ଲକ୍ଷଣ ଏ, ଯେନ୍ଟାକି ଆମେ କହେସୁଁ କି ଡିଲ୍ୟୁଜନ୍ ବୋଲି କୁହାହେସି। ସାଇକାଟ୍ରି ଗୋଟେ ଟର୍ମ ଅଛି ଡିଲ୍ୟୁଜନ୍, ଗୋଟେ ମାନେ ଦୃଢ଼ ଘନୀଭୂତ ଭ୍ରାନ୍ତ ଧାରଣା। ତାଙ୍କର ଭ୍ରାନ୍ତ ଧାରଣା ଏଇଟା ରହୁଛି ଯେ ମୁଁ ଜଣେ ଯଦି ବଳି ଦେଇଦେଲି କି ଏଇଟା କରିଦେଲି, ମୋର କିଛି ଯେନ୍ଟା ମୁଇଁ ଆଶା କରୁଛେ ସେଇଟା ଏଚିଭ୍ ହେଇଯିବା ବୋଲିକରି। ତ ଏଇଟା ଗୋଟେ ମାନସିକ, ଡେଫିନେଟଲି ଗୋଟେ ମାନସିକ ରୋଗ, ଯେନ୍ଟା ଆମର ସିଜୋଫ୍ରେନିଆ ରୋଗ କୁହାହେସି ବା ସାଇକୋସିସ୍ ରୋଗ କୁହାହେସି, ତାର ଲକ୍ଷଣ ଏ।
जो वेपन ऑफ ଅଫେନ୍ସରେ ସେ ମର୍ଡର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରୁଛୁ। ଆଣ୍ଡ जो ସ୍ପଟ୍ ଅଛି ତାର ଘର, ତା ଘରରେ ବି ବିଭିନ୍ନ ଆର୍ଟିକଲ୍ସ ଆମେ ସିଜ୍ କରୁଛୁ। ସେଥିରେ ତାର ସ୍ପଟ୍ରେ ବି ଆମର ସାଇଣ୍ଟିଫିକ୍ ଟିମ୍ ବେଞ୍ଜିନ୍ ଟେଷ୍ଟ କଲୁ, ସାଇଣ୍ଟିଫିକ୍ ହିସାବରେ ତାର ବ୍ଲଡ୍ ବି ବାହାରିଲା।
ଆଣ୍ଡ ଆମେ ଏ କେସ୍ରେ କମ୍ପ୍ଲିଟ୍ ଏଭିଡେନ୍ସେସ୍ ଅଛି, ଯେଉଁ ଆକ୍ୟୁଜ୍ଡ ତାଙ୍କୁ ମର୍ଡର କରିଛି, ତାର କନଫେସନାଲ ଷ୍ଟେଟମେଣ୍ଟ ବି ଅଛି, ତାର ନିଜ ପୋସେସନରେ ଯେଉଁ କପଡ଼ା ଥିଲା, ତାର ଘରରେ ମେଟେରିଆଲ୍ସ ଥିଲା, ତାର ବି ବ୍ଲଡ୍ ସାମ୍ପଲ୍ସ ଅଛି। ଆଣ୍ଡ ଏ କେସ୍କୁ ଆମେ ଡେଫିନେଟଲି ଶୀଘ୍ର 60 ଡେଜ୍ ଭିତରେ ଚାର୍ଜସିଟ୍ କରିକି କନଭିକ୍ସନ୍ ପାଇଁ ଆମେ ଚେଷ୍ଟା କରିବୁ।
ଏଆଇ ଯୁଗରେ ଅନ୍ଧବିଶ୍ୱାସ, 12 ବର୍ଷରେ 7 ନରବଳି, ବିଶ୍ୱାସ ନହେଲେ ବି ସତ। ପଛୁଆ ବଲାଙ୍ଗୀର ଜିଲ୍ଲାରେ ଶିକ୍ଷା ଓ ସଚେତନତାର ଅଭାବ ଯୋଗୁଁ ଏବେ ବି ରାଜ କରୁଛି ମଧ୍ୟଯୁଗୀୟ ମାନସିକତା। ତେଣୁ ବଳି ପାଇଁ ବଦନାମ ବଲାଙ୍ଗୀର। ପାଟନାଗଡ଼ରୁ କରୁଣାକର, ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।